ସରକାର ଗଛାୟତ ପୁଅ।
ତ ଦେଖିନି ରେ।
ଇଏ ବିପାକ ତରତନି ବ୍ରତର ବୁଲୁଥିଲୁ ରେ। ଏଇଠି ଆଜ୍ଞା ତମେ ଆପଣଙ୍କୁ ଜୁହାର ହଉଛି ସବୁ ସାନ୍ତେ। ମୋର ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ, ବସିଥିବା ମୋର ବିଚାରପତି ଜଜମତକୁ ଜୁହାର ହଉଛି। ଇଏ କୁପାକ କୁପା ଆମ ଦଣ୍ଡ ଜଗତର କଲେ ମେରି କଲେ ମୋ ସାଡ଼େ ଯେ ଉତ୍କଳ ଦଣ୍ଡ ସଂସ୍କୃତି ସମାଜ ମଣ୍ଡଳ ସଂଘର ସଭାପତି ମହୋଦୟ ବସିଛନ୍ତି ହରମନ କୁମାର ସାରେ। ଆଜ୍ଞା ଜୁହାର ଆଜ୍ଞା, ସବୁ ନିକତ ସାର୍କୁ ଦେଖିଦେଲେ ମୋ ପେଟ ବୁଡ଼ି ଯାଉଛି। ଏଇଠି ମୋର ଜଗମତକୁ ଆଜ୍ଞା କାନ ସରକାର ଗଛାୟତର ପୁଅ ହେମ ସରପଡ଼ାରୁ ଆଜ୍ଞା ମୁଇଁ ବଡ଼ ଜଇ ଏ ହେତକ ଆପଣଙ୍କୁ ନମସ୍କାର କରୁଛି ହୋ ସାବୁଆ। ଏ ସବୁ ସାଧାରଣ ଶୁଣ ଶୁଣ ଶୁଣ, କି ଆଜି ଆମ ଚିନ୍ତା ପୋଖରୀ ଗାଁରେ ଆଜ୍ଞା ପଣା ସଂକ୍ରାନ୍ତି ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ପାଇଁ ଯାଉଛି।
ସବୁ କିଏ କିଏ କରୁଛ?
ଅନୁଗୁଳ କାଂସର କରୁଛୁ।
କାହାକୁ କରୁଛ? କିଏ କରୁଛ?
ମୋ ଯାହାକୁ କରୁଛୁ। ମୋ ଯା ପାରିବନି ବୋଲି ଶଳା ମୋ ନାତିଟାକୁ ଡକେଇଲା, ମୁଇଁ ଆଜି କରିବି ତାସ ବାଡ଼ି ସବୁ। ହଁ, ତେଣୁକରି ଆଜ୍ଞା ହେମସରପଡ଼ାକୁ ଆଜ୍ଞା କାଂସର ପାଇଁ ଯାଉଛି। ତେଣୁକରି ଶାନ୍ତି ଶୃଙ୍ଖଳା ସହ ଆଜ୍ଞା କେହି ଗଣ୍ଡଗୋଳ କରିବନି, ଗଣ୍ଡଗୋଳ କରିବେ ନା ଆଜ୍ଞା। ମୋ ଗାଁ ବହୁତ ଭଲ। ଆଉ କେହି ଆଜ୍ଞା ଭ୍ରୂଣ ହତ୍ୟା କେହି କରିବେ ନାହିଁ। ଘରେ ଘରେ ଗୋଟିଏ ଗୋଟିଏ ଆଜ୍ଞା ଗାଈ ପାଳନ କରିବା, ଆଉ ନାରୀମାନଙ୍କୁ ସଦା ସର୍ବଦା ସମ୍ମାନ ଦେବା, ବାପା ମାଙ୍କର ସେବା କରିବା। ଏସବୁକୁ ମାନିକି ଏ ଉଭୟ ଦଣ୍ଡନୃତ୍ୟକୁ ଦେଖିବା। ହେବେ ହେବେ ହେବେ। ଏ ହଜୁରେ ହୋ ଦଣ୍ଡବତ, ଆଜ୍ଞା ଦଣ୍ଡବତ କରୁଛି ଯେ ଏ ହଜୁରେ ହୋ ଦଣ୍ଡବତ ଆଜ୍ଞା କାଣ୍ଡସର ଗ୍ରାମ ଗଛାୟତ ହଜୁରେ ହୋ ଦଣ୍ଡବତ। ତୁମରି ସେବାରେ ସାଉ, ତୁମରି ସେବାରେ।
ଆଉ ଶାନ୍ତି କିଲୋ, ଆମର ମାନ ସମ୍ମାନ ନାହିଁ କି?
ହଁ ଲୋ ନାନୀ, ଅଛି।
13 ଦିନ ବ୍ରତ ଚାଲିଥିଲା ବୋଲି ଡେରି ହେଇଯାଇଥିଲା।
ହଁ।
ଆଉ କିଛି ମାନ କରିବନି। ଆଉ ଏଇଠେ ଗୋ ସାଉଏ, ଏ ହେମସରା ପଡ଼ର ଯୁଡ଼ି ମାଇକିନା ଗୋ, ଯୁଡ଼ି ମାଇକିନା, ତମକୁ ଠିଆରେ ଠିଆରେ ନଈ ପଡ଼ିକିନି ଉଳିକି ହେଉଛି ଗୋ। ଆଲୋ ଝିଅ।
ହଁ ଲୋ।
ମା ସାନ୍ତାଣୀ ମାନେ କଣ ପାପ କରିଥିଲେ କି?
କିଲୋ, ଥାଉ ଥାଉ, ତୁ ମୁଣ୍ଡିଆ ମାରିଲେ କଣ ପାଇଲେ?
ହଲୋ।
ମା ସାନ୍ତାଣୀ ସକାଳ ପାଇଲେ ପଜେ ତୋରାଣି ଦେବେ।
ହଲୋ।
ଚାଲେ ମା ସାନ୍ତାଣୀ ବୁଲିକି ହେବା।
ଦେଖିନି ମୋ ମା ସାନ୍ତାଣୀ ମାନେ କେମିତି ଗୋଡ଼ ହାତ ନବେଇକିରି ବଇ ଜିତି ତାଙ୍କ ପଖାଳ ତୋରାଣି ମୋର କେଡ଼େ ମନେ ଗୋ ମା ସାନ୍ତାଣୀ ମାନେ। ଆଉ ଏଇଠେ ଗୋ ସାନ୍ତାଣୀ, ଏ ଢୁଲିଆ ହାର ବହୁ ଗୋ, ଢୁଲିଆ ହାର ବହୁ, ଠିଆରେ ଠିଆରେ ନଈ ପଡ଼ିକିନି
ପା ପଡୁଛି ଗୋ, ପା ପଡୁଛି।
ମନେ କରି ଛୋଟ ଘରେ ବହୁ ଗୋଟେ କଥା କହି ଯାଉଛି। ଯେତେବେଳେ ଝିଅଟିଏ ପର ଘରୁ ତା ପିତା ମାତାକୁ ଛାଡ଼ିକିନି ଆସୁଛି, ତାକୁ କେବେ ହତାଦର କରିବନି, ନିଜ ଝିଅ ଭଳି ବ୍ୟବହାର କରିବ। ସେ ପରା ମା ବଦଳରେ ମା ଟିଏ ପାଉଛି, ପିତା ବଦଳରେ ପିତା ଟିଏ ପାଉଛି। ତାକୁ ତମେ ଏମିତି ହତାଦର କଲେ ହବନି କି ମୁଣ୍ଡ ଟୁଙ୍ଗାରିଲେ ହବନି। ଝିଅ ମାନେ ବୋହୂ ହେଇଯାଉନ, କହୁଛ ମୁଁ କିଛି କରିବିନି। ଶାଶୁ ଶ୍ୱଶୁରକୁ ତମେ ବି ଏମିତି ପିତା ମାତା ଭଳି ଦେଖିବ। କହିଦେଇ ଯାଉଛି ବୋଲି ମାନ କରିବନି। ହଁ। ଆଲୋ ଝିଅ।
ହଁ ଲୋ।
କିଏ ଗୋଟେ ଡାକୁଥିଲା?
କିଏ ଡାକୁଥିଲା ଲୋ ରାତିରେ?
କି ଗୋ କିଏ?
ହଁ, କି ଗୋ କିଏ?
କି ଗୋ କିଏ?
କିଏ?
କି ଗୋ କିଏ? ସିଲି କାଳି ବୁଲି କେ ଦିଅ ଡାକ। କିନ୍ଦିଆ ଗରମ ପାଗ ହଉଛି।
ଆଉ
ଖାଲି ଦେହ ଥଣ୍ଡା ଖୋଜୁଛି।
କିଛି କହିବେନି ମା।
ଖାଇ ଦେଇଛି।
ଗୀତ ଭିତରେ କଥା କହିବେନି।
ଯିବା। ହଁ ସାର୍। ସିଲି କାଳି ବୁଲି କେ ଦିଅ ଡାକ। ଡାକ ଶୁଣି ଛାତି ମୋ ଧକ ଧକ। ସତୀ ମେହେଟ୍ରାଣୀ ଧରିଛୁ ଛାଚୁଣି, ସତୀ ମେହେଟ୍ରାଣୀ ଧରିଛୁ ଛାଚୁଣି, ପାଟି କଲେ ନା ଦିନକୁ ଅଧିକ ନାରୀ ପ୍ରେମିକ ପ୍ରାଣନାୟକ, ନାରୀ ପ୍ରେମିକ ପ୍ରାଣନାୟକ। ଆଉ କି କାରଣେ କିଏ ଡାକ ଗୋ, କି କାରଣେ କିଏ ଡାକ, ଦେଖାଯାଉ।
ମୁଁ ଯିବି ଯଦି ମୋ ଲୋକ ହେଇଥିବ। ହଁ ସାରେ, ବାପା ଠିକ ନିଆର ଯିବୁ ବାପା ଗୋ।
ଗପ ମାରିବନି, ସମସ୍ୟା ଭିତରେ ସାରିବା।
ଏ ହଁ ସାରେ, ଏ ବାପା ଯୋଉ ଲୁଗା ଖଣ୍ଡିକ ଦେଇଛନ୍ତି, ଏଇ କାନି ଖଣ୍ଡିକ ପାରିଦେବି ଯେ ପିନ୍ଧି ଦେବି ଯେ ଶୋଇଥିବ।
ହଁ, ଓହୋ, ସତରେ ନା କଣ?
ଯଦି ଅନ୍ୟଥା କୋଉ ପୁରୁଷ ହେଇଥିବ, ଘରଟା ବି ପାଖ, ଜୁତା ମାଡ଼ ଦେଇ ବାହାର କରିଦେବ।
ହଁ, ନାଇଲୋ ପିଲା ମୁଇଁ କଣ ପସନ୍ଦ ବେ?
ଆଉ ଝାଡୁ ବାହାରକୁ ଖାଇ ଗୋ, ମନ ଧ୍ୟାନ ଦେଇ ଶୁଣୁଥିବ। ଝାଡୁ ବାହାରକୁ ଖାଇ ଏକ ଚଣ୍ଡାଳ ଚଣ୍ଡାଳୁଣୀ ହୋଇ ବୈକୁଣ୍ଠେ ଯାଇ, ବୈକୁଣ୍ଠେ ଯାଇ ତାରକା ମେଳରେ ସେହି ରହି ବୈକୁଣ୍ଠେ ଯାଇ।
କିଲୋ ଶୁଣ ମୋର ମେହେ,
ହ୍ୟାଲୋ ହ୍ୟାଲୋ,
କିଲୋ ଶୁଣ ମୋର ମେହେ ପ୍ରାଣୀଲ, କିଲୋ ଶୁଣ ମୋର ମେହେ ପ୍ରାଣୀ, ହେ ଯାହା ପଚାରିଲ ପୁରାଣ ବାଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ। ବସି ବସିବେ ପଣ୍ଡିତ ଶ୍ରେଣୀ ଲୋ ମେହେ ପ୍ରାଣୀ। ଲସୁମେ ଘୁନା ମେ ଚଣ୍ଡାଳ, ଲସୁମେ ଘୁନା ମେ ଚଣ୍ଡାଳ, ଝାଡୁ ବାଡ଼ି ଖାଇଲ ଯେ କେବଳ ସେ ସ୍ୱର୍ଗପୁର, ସେ ସ୍ୱର୍ଗପୁର। ସ୍ତ୍ରୀ ସୁମନ୍ତୀ ଧରି କେବଳ ସେ ସ୍ୱର୍ଗପୁର। ଆଜ୍ଞା ସୁମେଘ ଆଜ୍ଞା ସୁମତି ନାମରେ ଆଜ୍ଞା ଝାଡୁ ପାହାର ପାଇକିନା ଆଜ୍ଞା ସ୍ୱର୍ଗପ୍ରାପ୍ତି ହେଇଥିଲେ ଆଜ୍ଞା।
ତମ ଉତ୍ତର ପାଇଗଲ?
କେମିତି ବାପା ମାନି ଯାଉଛ ଇଏ ଜଇଁ ବୋଲି ମୋଟେ ନୁହଁ ନା ସାରେ।
ମୋଟ ନୁହଁ? ତାହେଲେ ସିଏ ତମ ସ୍ୱାମୀ ନୁହେଁ?
କେମିତି ଆଗ ମୁନା ଭଳିଆ ଆଉ ଜଣା ପଡୁନାହାନ୍ତି।
ନାଇଁ।
13 ଦିନ ବ୍ରତ ପିଲା ତ ଜାଣିପାରୁନୁ।
ହଁ
ତାହେଲେ ଝାଡୁ ପାହାର ରଖିନୁ କି?
ନିହାତି ନା, 13 ଦିନ ଯାକ ଯଦି ଧୂଳି ଦଣ୍ଡ ନଥିଲା କି, ଆଜି ସବୁ ମଳି ଛାଡିଯିବ।
ଆଉ ରଖିବୁ ତ ଦେଖିଲେ।
ଆଉ ଝାଡୁରେ ପିଟିବି ପୁଛାରେ। ମୁଇଁ ଶାଳୀ ବଡ ଥୁଟି ପରାଣ୍ଡିଆ ଠୁକୁରି ପୁଅ।
ଶାଳୀ ମାଇପ ଯେ ଗୋଟେ ହଉଛି ମାଇପ, ଗୋଟେ ହଉଛି ଶାଳୀ, ଶାଳୀ ମାଇପ।
ବାପା ସହଜ ମୁଇଁ କେମିତି କଣ୍ଡୁଇ ଲାଗିଲା
ଗପ ନାହିଁ, ଗପ ନାହିଁ, ଗପ
ଶ୍ୱଶୁରେ
ଶାଳୀ କହିଲା
ନାହିଁ।
ଶ୍ୱଶୁରେ
ଝାଡୁରେ ପିଟିବି ପୁଛାରେ, ଝାଡୁରେ ପିଟିବି ପୁଛା, ଛାଟି ମାଟି ଘରେ ଖାଉଛୁ ସିଝା, ଭାବର ବୁଝା, ଭାବର ବୁଝା, ଝାମ୍ପ ଦେଇ ଝୁଣିବି କଲିଜା, ଭାବର ବୁଝା,
ଗୀତଟା ବୁଝଉନି ତାହେଲେ। ଗାଇଲା ପୂର୍ବରୁ ତ ବାଜାଟା ଜୋରରେ ବାଡ଼ଉଛୁ ଆଉ। ହଁ, ସାଉଣ୍ଡ ଟିକେ କମ କର, ଇକୋଟା ଟିକେ କମ।
ବିଲ ଡିଙ୍ଗା ଛାଡୁଅଛ ରଡ଼ିଲ ରାଣ୍ଡି ଝିଏ, ହେ ଡିଙ୍ଗା ଛାଡୁଅଛ ରଡ଼ି, ଅନାଣ୍ଡି ହମାରି ଦାନ୍ତ ଦେବୀ ମୁଁ ଝାଡ଼ି, ଡିଙ୍ଗା କାମୁଡି ଡିଙ୍ଗା କାମୁଡି। ଡିଙ୍ଗା ଛାଡ଼ିଲେ ଧର ଜାବୁଡି, ଡିଙ୍ଗା କାମୁଡି।
ତାନା ମାରି କରୁସ ଉଦାରେ, ତାନା ମାରି କରୁସ ଉଦା, ଦାଣ୍ଡରେ ପିଟିବି ମାରିବୁ କୁତା, କାଟିଆ ଭୂତା କାଟିଆ ଭୂତା।